ଆମେ ଖାଉଛୁ କହୁନୁ, ପଛରେ ବାହାରିବୁ।
ହୁଁ।
ଟିକେ କହ, ଟିକେ ପାସ୍ ଦେବି।
କଣ ଏଇଟା କହୁଛି, କହ ଟିକେ ପାସ୍ ଦେବେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଏଇ ସେଇଠି ଗାଧେଇ ପାଧେଇ ରେଡ଼ି ହେଇଗଲୁଣୁ।
ମୁଁ ସାର୍ଟଟା ଖୋଲିଦେବି।
ଏପଟେ ମୋ ବୋଉ ତାର ଭାତ ବସେଇ ଦେଇଛି। ସେ ତାର ଚାଉଳିଆ ଭାତ ରାନ୍ଧିଥିଲା, ସେ ଭାତକୁ ଆଉ ଥରେ ରନ୍ଧା ହେଉଛି। ଗୋଟା ଚାଉଳ ଭାତ ଆଉ ଚିକେନ ଖାଇକି ପୁରା ମଣିଷ ଧାନ। ତ ଖିଆପିଆ ସରିଛି, ଚା ବରା ଆଉ ଇଟିଲି ଫିଟିଲି ଜଳଖିଆ ଫଳଖିଆ ସବୁ ଖିଆପିଆ ସରିଯାଇଛି। ଖାଇବୁ, ରୋଷେଇ ସରିଲା। ଏଠି ଆମେ ଟିକେ ବସି ପଡ଼ିଛୁ। ତ ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ମୁଁ ତ ବସିଛି ଏଠି, ଦେଖିବା ରୋଷେଇ ସରିଲେ ଖିଆ ହବ।
ଆମେ ଟିକେ ବସିକି ଖାଉ।
ତ ଭାବୁଛି, ଇଚ୍ଛା ହେଉଛି ଘରକୁ ଯିବା ପାଇଁ ଆଜି, ଯେ ଶନିବାର ଯିବିନି ତ କାଲି ସଂକ୍ରାନ୍ତି ମାସ।
ମୁଁ ଅସୁସ୍ଥ ଅଛି, ମୁଁ ଅସୁସ୍ଥ ଅଛି କହୁନୁ।
ତାର କହୁଛି ତାର ଅସୁସ୍ଥ ଅଛି ଶୋଇକିରି।
ଦେହଟି ଭଲ ନାହିଁ, ମୁଁ ଅସୁସ୍ଥ ଅଛି।
ଦେଖନ୍ତୁ, ଦେଖି ଆସିବେ ସମସ୍ତେ।
ସେ ଭିଡ଼ିଓ ପୁଣି ମାଉସୀ ଅସୁସ୍ଥ ଅଛି।
ଦେଖନ୍ତୁ, ମୋ ନଖ ଗୁରା ସବୁ ଭାଙ୍ଗିଗଲା କାଲି।
ଦେଖନ୍ତୁ, ମୋର ପୁରା ସବୁ ଅଛି।
ତୋର ଅଛି, ମୋର ସବୁ ଭାଙ୍ଗିଗଲା, କିଛି ନାହିଁ। ମୋତେ ଭଲ ଲାଗୁନି ଭିଡ଼ିଓ କରିବାକୁ। କେମିତି ଭିଡ଼ିଓ କରିବୁ, କେମିତି ଏମିତି କରିବୁ?
ଭିଡ଼ିଓ କଲେ ମୁଁ କମେଣ୍ଟ ବକ୍ସରେ ଲେଖିବି ଥୁଣ୍ଟି।
ଆ ଥଟୁତା, ଉଠ ଉଠ ଥଟୁତା, ଉଠୁନୁ, ଉଠ, ମୁଁ ଉଠିବି। ଉଠିଲେ ଉଠିବୁ, ଆସିବୁ। ତ ବାପ ଘରକୁ ଯେହେତୁ ଆସିଛୁ, ଖାଲି ରେଷ୍ଟ, ଆଉ କିଛି ନାହିଁ। ତ ଖାଲି ବସି ଶୋଇ ଖାଇ ବୁଲିକିରି ଚାଲିଛି ଜୀବନ। ଏଇ ତ ଜୀବନ, ଦକ୍ଷିଣୀ ପବନ ଆଉ ନା। ଆସ ଆସ, ମୁଁ ଯିବି ନାହିଁ। ଏଇ ଟିକେ ହାଏ କରିଦେଲେ ଧନ, ଧନ ଟିକେ ହାଏ କରିଦେଲୁ। ହାଏ, ହ୍ୟାଲୋ, ନମସ୍କାର।
ଗାଲ ଗାଲ।
ଏମିତି ସମସ୍ତେ ଅଛୁ। ତ ଘର ପୁରା ଫୁଲଫିଲ୍ ଅଛନ୍ତି, ଖାଲି ଅଭାବ ରହୁଛନ୍ତି। ବାପା ନାହାନ୍ତି ଘରେ, ଆଉ ସମସ୍ତେ ଅଛନ୍ତି। ପୁଅଟା ବି କାମକୁ ଯାଇଛି ଭାରି।
କାନ କାନ।
ତ ଆଉ କ'ଣ କରିବା, ଦେଖିବା, ରୋଷେଇ ହେବ, ଶାଗ ଫାଗ ଭଜା ହେବ। ଆଉ ବୋଉ କ'ଣ କରୁଛି? ମୁଁ ଭେଣ୍ଡି ଭାଜିବ ମସଲା ଦେଇ, କ'ଣ କରିବା ଦେଖିବା, ଖାଇଲା ବେଳକୁ ଆପଣମାନଙ୍କୁ ଦେଖେଇବି। ସେଇଟା ଏମିତି। ହଉ ହଉ, ଡାଲି ବସିଯାଇଛି, ଭାତ ତ ପ୍ରକାର ବସିଛି, ଡାଲମା ବାଣ ପକେଇ ଦେଇଛି। ସେପଟେ ଭେଣ୍ଡି କଟା ହେବ, ଶାଗ ଫାଗ ଭଜା ହେବ। ଚାଲ ଦେଖିବା ଭାତ କ'ଣ କେମିତି ହେଲାଣି। ଆଉ ଟିକେ ବୋଉ ତାର ବସେଇ ଦେଇକି ସବୁ କରିଦେଇକି ଯାଇଛି ଡାଲି ଫାଲି, ମୁଁ ଖାଲି ଟିକେ ଦେଖିଦେବି। ଆଉ ଏଇନା ଗାଧେଇଗଲା। ବାପ ଘରକୁ ଆସିଲେ ଏଇଟା ଗୋଟେ ଫାଇଦା, ରୋଷେଇ କରିବାକୁ ପଡ଼ିବନି କିଛି, ମାନେ ଖାଇବା କଂସା ବି ଗୋଟେ, ଆଉ ଖାଇବା କଂସା ବି ମୁଁ ଏଠିକି ଆସିବାର 4 ଦିନ ହେଇଗଲାଣି। 4 ଦିନ ଭିତରେ ମୁଁ ଖାଇବା କଂସା ବି ମୁଁ ଗୋଟାଏନି। ସବୁବେଳେ ବୋଉ ଆଉ ଆମ ମଝିଆଣି ଝିଅ, ସେ ପ୍ରେଗନେଣ୍ଟ ଅଛି, ସେ ତାପରେ ବି ସେ ଗୋଟା ଗୋଟି କରିଦିଏ, ମଜାମଜି କରିଦିଏ। ଆଉ ମୁଁ ଗୋଟେଇନି। ମୋତେ କହିବ ନାଇଁ, ତୁ ଯା ହାରି, ନହେଲେ ମୁଁ ଏମିତି ବସିକି କଥା ହୁଏ, ସେ ତାଙ୍କର ଗୋଟା ଗୋଟି କରିଦିଅନ୍ତି, ମଜା ମଜା। ମୁଁ କିଛି ବି କରେନି। କେବଳ କାଲି ରାତିରେ ମୁଁ ଦୁଇଟା ବାସନ ମାଜି ଦେଇଥିଲି, ଲେଟ୍ ହେବ ବୋଲି। ବୋଉ ଧାନ ବସେଇଥିଲା, ଧାନ ବସେଇଥିଲା। ଆଜି ଧାନ ନେଇକି ପକାପକି କରିଛି। ଆଉ ନହେଲେ କିଛି ଓ ରୋଷେଇ କିଛି ନାହିଁ। ରୋଷେଇ 4 ଦିନ ଭିତରେ ଗୋଟେ ଦିନ କରିଥିଲି ପହରଦିନ, ତ କାଲି ଚିକେନ୍ କରିଥିଲି ଖାଲି ସେତିକି। ଆଉ ଖାଇବା କଂସା କିନ୍ତୁ ମୁଁ ଗୋଟଉନି। ଏତିକି ବାପ ଘରକୁ ଆସିଲେ ଫାଇଦା, ଯେତେବେଳେ ଉଠିଲେ କିଛି ନାହିଁ। ବାପ ଘରେ ସମ୍ପୂର୍ଣ୍ଣ ଫାଇଦା ସବୁ କିଛିର। କେତେବେଳେ ଉଠିବା, ଗାଧେଇବା, ଖାଇବା, ଯେଉଁ ଆଉ ଗୋଟେ ହେଉଛି କାମ କରିବା, ସବୁଥିରୁ ରହିବ ଫ୍ରି, ସବୁଥିରୁ ରହିବ ଫ୍ରି। ଆଉ ରୋଷେଇ ତ ଇଚ୍ଛା ହେଲେ କରିବା ପାଇଁ କିଛି ଅସୁବିଧା ନାହିଁ। ଆଉ ଟିକେ ପାଣି ଦେଇଦେବା। ପାଣି ଆଉ ଟିକେ ଦେଇଦେଲି। ଚାଲିଲି ଘରକୁ, ଭେଣ୍ଡି ଟିକେ କାଟିକି। ଏଇ ଏଇ, ଏଟା କ'ଣ ହେଉଛି? ଇସିଲୋ, ଏମିତି କରନ୍ତିନି ଏଟା, ଛି। ତ ଚାଲନ୍ତୁ ଶାଗ ଭାଜିଦେବା ଟିକେ, କଟାକୁଟି କରିଦେଇକି। ବୋଉ ଯାଇଛି ଗାଧେଇ ଯେହେତୁ। ଏ ମାଲୋ, ଉତୁରି ପଡ଼ିଥାନ୍ତା ଏଇନା। ନ ବସିଥାନ୍ତି, ତଥାପି ଉତୁରି ଯାଇଛି ନା। ଦେଖନ୍ତୁ, ପୁରା କାଠିରା ପୋଡ଼ିଗଲା। ଗୋଟେ କାମ ବି ଠିକ୍ସେ ହେବନି। ଏଇଟା ପୋଡ଼ିଦେଲି। ତ ରହିଲା, ଯାଇ ଭେଣ୍ଡି ଦୁଇଟା କାଟିଦିଏ। ଧନ, ଧନ ଲୋ, ମୋ ସୁନାଟା, ମୋ ଗେଲିଆଟା, ମୋ ବାଇନଟା, ଧର। କଟାକୁଟି କରିଦେବା ଭେଣ୍ଡି ଶାଗ ପାଇଁ। ବଡ଼ ବଡ଼ ଭେଣ୍ଡି ଯେତିକି ଅଛି ଟିକେ ତାକୁ ବାଛିଦେବା, ବଡ଼ ବଡ଼। ଧନ, ଏ ଧନ, ଭେଣ୍ଡି ଖଟା କରିବାକୁ କାଇଁ ଇଚ୍ଛା ହେଲାନି। ବେଶୀ ପକେଇବାନି, ଶାଗରେ ଭଲ ଲାଗିବନି, ତ ଅଳ୍ପ କିଛି ପକେଇବା। ତ ଏପଟେ ବୋଧେ ବୁଢ଼ା ହେଇଯାଇଛି ଶାଗ ଭେଣ୍ଡି। ଭେଣ୍ଡି କାଟିଦେବା। ଭାବୁଛି ଭାଜି ଭୁଜି ଦେଇଥିବି ବୋଉ ଆସିଲା ବେଳକୁ। ଆଉ ଯାଉଛି, ଖରା ହେଲାଣି, ବସିବା, ଭାଜିଦେବା, ଖାଇଦେବା ସାଙ୍ଗେ ସାଙ୍ଗେ ହେଇକି। ଆଉ ବହୁତ ଆରାମ କରିଦେଲେଣି 3-4 ଦିନ ହେଲା। ଇମାଲୁ ଇମାନୁ, ପୁରା ମଞ୍ଜି ଭେଣ୍ଡି ପୁରା ବଢ଼ିଆ ଭେଣ୍ଡି, ପୁରା ମଞ୍ଜିଆ ଭେଣ୍ଡି, ବାରି ଭେଣ୍ଡି। ତ ଏଇ ଘର ପାଖକୁ ଆସିଥିଲେ ବୋଉ କାଲି, ଦେଖିକି ଡାକିଦେଲି, ବୋଉ ତା ରଖିଦେଲେ, ମୁଁ ପଳେଇଲି ଗାଁକୁ। ତ ସବୁବେଳେ ଏଇ ସନ୍ଧ୍ୟା ବେଳକୁ ପଳଉଛୁ, 2 ଘଣ୍ଟା ଲେଖା ବୁଲାବୁଲି କରିକି ଆସୁଛୁ ଗାଁ ଭିତରେ। ଏ ତା ଡରାନି, ଖେଳେ ପୁଅ। ଶାଗଟା ଭାଜିଦେବା ଟିକେ। ଶାଗଟା ଭାଜିଦେଲେ ବଡ଼ି ଫଡ଼ି ପକେଇକି ଭାବୁଛି ଟିକେ ଭାଜି ଦିଅନ୍ତି। ଭେଣ୍ଡିଟା ବୁଢ଼ା ହେଇଛି, ଭେଣ୍ଡିଟା ରଖିଲେ ଟିକେ ଝୋଳ କରିଦିଅନ୍ତି। ଦେଖିବା କ'ଣ ହେଉଛି। ଠିକ୍ ଅଛି, ମୁଁ ଭାଜି ଭୁଜି କାଟି କୁଟି ଦିଏ, ତାପରେ କ'ଣ ହେଉଛି ଦେଖିବା। ଟିକେ ବାଦାମ ଭାଜିଦେଲି। ତା ପିମ୍ପୁଡ଼ି କେମିତି ଖାଇଦେଇକି ତାକୁ କେମିତି ତା ଅବସ୍ଥା 12 ବଜେଇ ଦେଇଛନ୍ତି। ବାଦାମ ଭାଜିଦେବା। ତାପରେ ଏପଟେ ମୁଁ ଡାଲିକି ଘୋଟିକି ରଖିଦେଇଛି, ଭାଜିଦେବା। ଶାଗ ବି କଟାକୁଟି ସରିଯାଇଛି। ଭାତ ସେପଟେ ହେଉଛି, ଘରୁଆ ଚାଉଳ ବୋଲି ଟିକେ ଲେଟ୍ ହେଉଛି। ଆଉ ମୁଁ ଏଠି ଶୋଇଛି, ତାର ଜଷ୍ଟ ଏବେ ଉଠିଲା। ମୁଁ ଏଠି ଏମିତି କୁକୁଡ଼ା ବାଦାମ, କୁକୁଡ଼ା ଧାନ ଫାନ ଚାଉଳ ଫାଉଳ ଖୁଣ୍ଟେ, ମୁଁ ସେଇଠି ଖୁଣ୍ଟୁଛି। ଏଠି ବାଦାମ ମୁଁ ବୋଉ ପକେଇ ଦେଇଛି, ମୁଁ ଖାଉଛି। ଖାଉନୁ? ପୋଡ଼ା ପୋଡ଼ା ଗୁଡ଼ା ଅଛି। ବାଦାମ ଭାଜିକି ରଖିଛି, ଅନ୍ନ ପୁରା ଡବାରେ।
ପବନ ବାଜି ମରିଯିବ।
ସକାଳେ ବାଦାମ ଭାଜିଥିଲେ ଆପଣମାନେ ଦେଖିଥିବେ, ମୁଁ ଭୁଲି ଯାଇଛି। ବୋଉ ଏଇନା ଆଣିକି ଦେଲା, ସେଟା ଖାଇଦେଉଛୁ। ବାବୁ ଉଠିଲେ, ମୁଁ ତଥାପି 2 ଘଣ୍ଟା ଖଣ୍ଡେ ହେବ, ଜଷ୍ଟ ଏବେ ଉଠିଲେ। ଟ୍ୟୁସନ୍ କେତେ ଛାଡ଼ିଲୁ? ଗୋଟେରେ ଛାଡ଼ିକି ଶୋଇଛୁ। ସେକର ଖଟକୁ କେମିତି ଯାଉଛୁ? ଏକର ଖଣ୍ଡ ଫାଙ୍କା।
ପୁଅ ଶୋଇଥିଲା।
କୋଉ ପୁଅଟା?
ସାନ।
ତ ସେ ତାଙ୍କର ଶୁଆଶୁଇ କରିକି ଏବେ ଉଠିଲେ। ଆମେ ଦୁଇଟା ବାଦାମ ଫାଦାମ ଖାଇଦେଉଛୁ। ଭାବୁଛୁ ଟିକେ ଗାଁ ଆଡ଼େ ଯିବୁ ଏଇନା, ଆଉ ଏଠି କିଛି କାମ ନାହିଁ। ଯିବା ଗାଁ ଆଡ଼େ ଯିବା, ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ତ ନନା ପାଖକୁ ଯିବା, କାହିଁକିନା ମୁଁ ଯଦି ଭିଡ଼ିଓ ପଠାଇ ଦେଉଛି ହ୍ୱାଟ୍ସଆପ୍ରେ, ତାଙ୍କ କତିକି ପଠାଇ ଦେଉଛି, ତ ଝିଲିଝିଲି ହେଉଛି। ତ ସେଥିପାଇଁ ପହରଦିନ ଅପଲୋଡ଼ ହେଇପାରିଲାନି। ତ ପହରଦିନ ଭିଡ଼ିଓ କାଲି ମୁଁ ଅପଲୋଡ଼ କରାହେଇଛି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ସେ ତ ଏଠି କାମ କରୁଛନ୍ତି, ଆଉ ଯାଇକି ଟିକେ ଦେଖେଇଦେବା ମୋବାଇଲଟା। ତାଙ୍କର ଯାହା ଯେମିତି କରିକି ଏଡ଼ିଟିଂ କରିଦେଲେ ଆମେ ପଳେଇ ଆସିବୁ। ଆଜି ଆମ ଗାଁରେ ଭୋଜି ଖିଆ ଅଛି ଆଉ ମୋତେ ରଖିଛି, ଭୋଜି ଖାଇକି ଯିବୁ। ଦେଖିବା ଭୋଜିଟା କ'ଣ କେମିତି ହେଉଛି। ଆଉ ପୁରୀ, ଡାଲମା, ଦହିବରା ଆଉ ନାଇଁ ଦାନା ହେଉଛି,
ଝିଅ।
ଏମିତି ସବୁ ହେଇଛି, ଦେଖିବା।
ବଢ଼ିଆ ପାଗ ଦେଇଛି, 3:30 ବେଳକୁ କାଁଳିଆ।
ହେ, ମୁଁ ସେଇଠି ପଦାରେ ଶୋଇଛି।
ଲାଇନ୍ ଫାଇନ୍ ଯାଇପାରୁନି, ଗୋଟେ ଚାର୍ଜ ବସେଇ ଫୋନ୍ଟା, ଫ୍ୟାନ୍ଟା।
ମୋର ବି ସେଇ। ଆଉ ତ ସେଥିପାଇଁ ଆମେ ଟିକେ ଏଇଠି ବସିଛୁ, ଆଉ କ'ଣ କରିବୁ? ଗୋଟେ ବୋଉ ତାର ବାସନ ଫାସନ ମାଜୁଛି, ଦେଖନ୍ତୁ। ଗୋଟେ ବୋଲା ପଟା ସେ ସବୁ ବାଉଁଶ ଫାଉଁଶ ନେଉଛନ୍ତି, ଯେହେତୁ ମିସ୍ତ୍ରୀମାନେ ସବୁ ଅଛନ୍ତି ଆଉ କାମ ହେଉଛି, ସେଠି ବାଉଁଶ ଫାଉଁଶ ଲୋଡ଼ ହେଉଛି। ଆଉ ମୁଁ ଟିକେ ଗଡ଼ୁଛି, ଚାଲ ଯିବା ଗାଁ ଆଡ଼େ ଦେଖିବା। ଆଉ କହୁଛି ଛେନା ଗୁଡ଼ କ'ଣ ଚଢ଼େ ତମେ ଚିହ୍ନିଛ, ମୁଁ ଚିହ୍ନିଛି ଜାଣିବି। ଏତେ ଲୋକ ଏକାଥରେ ସେ ସାହିରେ। ଆହୁରି ଅଛନ୍ତି ଲୋକ ଲୋ, ଆହୁରି ଅଛନ୍ତି, ବହୁତ ଲୋକ ତ ନୁହଁ। ତା ଥଣ୍ଡା ହେଇଛି ଲୋ। ଦେଖ, ଭୋଜି ଖାଇବାକୁ ପଳେଇ ଆସିଲୁ, ସମସ୍ତେ ଅଛନ୍ତି। ମୋ ମମି ଆସିଗଲା। ଆଉ ଏଇ ପାଲଟା ଆଣେ। ଏଇ ଭୋଜି ଖାଇ ଆଇଲୁ।
ଦେଖାନି, ଲାଜ ମାଡୁଛି।
ନାଜ ତ ବା। ଭୋଜି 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 ଭୋଜି।
କୋତରା ହେଇଯିବ, ଖାଇବୁନି। ତୋର କୋତରାଟେ ଦେଇଛି।
ସମସ୍ତେ ବଡ଼ କରିକି ଆସିଗଲେ ନା। ଦେଖିବା କ'ଣ ଦିଆହଉଛି ଦେଖିବା। ପୁରୀ ପୁରୀ ହେଇ ହେଇ ପୁରୀ ପୁରୀ ଖାଉନା, ଖା ଖା ଖା।
ଆମେ ଖାଉଛୁ କହୁନୁ, ପଛରେ ମାରିଦେବୁ।
ହୁଁ।
ଟିକେ କହ, ଟିକେ ପାସ୍ ଦେବି।
କଣ ଏଇଟା? ହଁ, କହୁଛି କହ ଟିକେ ପାସ୍ ଦେବେ।
ହଜମ କରିଦେବ।